ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୈ ଚ ବରଦା ନିଜ ବାହୁଦଣ୍ଡୈ ବିଭ୍ରାଣମିନ୍ଦୁ ସକଳାଭରଣಂ ତ୍ରିନେତ୍ର ଅର୍ଦ୍ଧାମ୍ବିକେଶମନିଷା ବପୁରଶ୍ରୟାମ। ଶିବଶକ୍ତିଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଯେ ଦମ୍ପତିମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ନ ହେବ କିପରି ଏବଂ ବାସ୍ତୁର କେଉଁ ଦିଗ ବା କେଉଁ ଜୋନ୍ ଏହି ମତାନ୍ତର ମନାନ୍ତର ପାଇଁ ଦାୟୀ ଏବଂ କେଉଁ ଦିଗ ବା କେଉଁ ଜୋନ୍ ଏହି ମତାନ୍ତର ମନାନ୍ତର ସମସ୍ୟାର ସମାଧାନ କରିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି, କେଉଁ ଜୋନ୍ ରହିଛି ଏହି ଯେଉଁ ଟପିକ୍ଟି ଆମେ ଆଜି ନେଇଛେ, ଏ ଟପିକ୍ ସହିତ ରିଲେଟେଡ୍ ଜୋନ୍। ପ୍ରଥମ ଗୋଟେ ଶବ୍ଦ ଆସେ କପୁଲମାନଙ୍କ ମଧ୍ୟରେ ଆଟ୍ରାକ୍ସନ୍। ଏ ଆଟ୍ରାକ୍ସନ୍ ନାମକ ଶବ୍ଦ ସହିତ ରିଲେଟେଡ୍ ଜୋନ୍ଟି ହେଉଛି NNW zone. NNW କହିଲେ ନର୍ଥ ଏବଂ ନର୍ଥ ୱେଷ୍ଟର ମିଡିଲ୍ ପାର୍ଟ। ନର୍ଥ କହିଲେ ଉତ୍ତର, ନର୍ଥ ୱେଷ୍ଟ କହିଲେ ବାୟବ୍ୟ କୋଣ। ତେଣୁ ବାୟବ୍ୟ କୋଣ ଏବଂ ଉତ୍ତର ଦିଗର ମଧ୍ୟବର୍ତ୍ତୀ ସ୍ଥାନ, ଏହି ସ୍ଥାନଟିକୁ ଆପଣ ଯଦି କୌଣସି କପୁଲମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ହେଉଛି, କୌଣସି କଥାକୁ ବି ନେଇ ସନ୍ଦେହ ସୃଷ୍ଟି ହେଉଛି ପରସ୍ପର ମଧ୍ୟରେ ବା ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛନ୍ତି, ପରସ୍ପରକୁ ଆକ୍ଷେପ ହେଉଛି ବା ବିଭିନ୍ନ ପ୍ରକାରର ଯାହା ଘରୋଇ ସମସ୍ୟା ନେଇ ଆପଣମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଛି, ତେଣୁ ଆପଣ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ କି ଆପଣଙ୍କ ଗୃହର ଉତ୍ତର ଦିଗ ଏବଂ ବାୟୁକୋଣର ମଧ୍ୟବର୍ତ୍ତୀ ସ୍ଥାନରେ ଯଦି କୌଣସି ରୁମ୍ ରହିଛି, ବେଡ଼ରୁମ୍, ସେହି ସ୍ଥାନରେ ଆପଣ ଚୁଜ୍ କରନ୍ତୁ ଆପଣଙ୍କ ବେଡ଼ରୁମ୍ଟିକୁ ବନେଇବା ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖିବେ, ସେହି ରୁମ୍ରେ ଆପଣ ବସବାସ କରିବାର 15 ଦିନ ମଧ୍ୟରେ, ଏକ ପକ୍ଷ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟାଟି ଚାଲୁଅଛି ଦୀର୍ଘ ଦିନ ଧରି ମତାନ୍ତର ମନାନ୍ତର, ସେହି ସମସ୍ୟାର ସମାଧାନ ଘଟିବ। ଏତତ୍ ସହିତ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କର ଜନ୍ମଜାତକରେ ମାଙ୍ଗଳିକ ଯୋଗ ରହିଛି କି, ଆପଣଙ୍କର ଜନ୍ମଜାତକରେ ଶୁକ୍ର ଖରାପ ସ୍ଥାନରେ ଅଛନ୍ତି କି, ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଖରାପ ଅଛି କି। ଏଇସବୁ ଜିନିଷ ପ୍ରତି ଦୃଷ୍ଟି ଦେବା ସହିତ ଆପଣଙ୍କୁ ଗୃହର NNW zone, ଯେଉଁ ଜୋନ୍ଟି କହିଲେ ଆପଣଙ୍କର ଉତ୍ତର ଏବଂ ବାୟବ୍ୟ କୋଣର ମଧ୍ୟବର୍ତ୍ତୀ ସ୍ଥାନ, ଏହି ସ୍ଥାନରେ ପାଇଖାନା ନଥିବା ଆବଶ୍ୟକ, ଏହି ସ୍ଥାନରେ ସିଡ଼ି ନଥିବା ଆବଶ୍ୟକ ବା ଷ୍ଟେୟାର କେସ୍, ଏହି ସ୍ଥାନରେ ଆପଣଙ୍କର କୌଣସି କଟ୍ କିମ୍ବା ଏକ୍ସଟେଣ୍ଡ ନଥିବା ଦରକାର, ଏହି ସ୍ଥାନରେ ଆପଣଙ୍କର ଯେପରିକି ଠାକୁର ଘର ନ ରହିବା ଆବଶ୍ୟକ, ଏହି ସ୍ଥାନରେ ଆପଣଙ୍କର ରୋଷେଇ ଘର ନ ରହିବା ଆବଶ୍ୟକ। ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେବା ହେଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟାଟି ଦୀର୍ଘ ଦିନ ଧରି ଲାଗି ରହିଛି ତାର ନିଶ୍ଚିତ ଭାବରେ ସମାଧାନ ହୋଇପାରିବ। ହଁ, ଆଉ ଗୋଟିଏ କଥା ଏଠି କହି ରଖିବି ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ ଉକ୍ତ ଗୃହର ମଧ୍ୟବର୍ତ୍ତୀ ଭାଗ ବା ଯେଉଁ ଇନଡୋର ଏରିଆ ରହିଛି, ଇନଡୋର ଏରିଆକୁ ଆପଣ ଆଇଭରି କଲର୍ କରନ୍ତୁ। ଆଉଟଡୋରକୁ ଆପଣ ଯେଉଁ ଅନୁସାରେ କରନ୍ତୁ, ଆପଣଙ୍କ ରାଶି ଅନୁସାରେ କରିପାରିବେ ବା ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ଦିଗର ରଙ୍ଗ ଅନୁସାରେ କରିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।